ହିରୋ ନବ ନା।
ଏ ଯିବା ଯିବା ଯିବା, କହ ଭାଇ କହ।
ଭାଇ, ବର୍ତ୍ତମାନ ଆଜି ଇଲେକ୍ସନ ଟ୍ରେଣ୍ଡ ଯାହା କହୁଛି, ଭୋଟ ଗଣତି ହେଲା, ବିଜେପି ଯାହା ଅନୁମାନ କରିଥିଲା ତାହା ଠିକ ହେଉଛି। ପଶ୍ଚିମବଙ୍ଗରେ ବିଜେପି ଆଗରେ ଅଛି, 190 ସିଟ୍ରେ ଆଗରେ ଅଛି। ତ ଯାହା ଜଣାପଡ଼ୁଛି ଯେ ବିଜେପି ସରକାର କରିବ। କ'ଣ କେମିତି ଦେଖୁଛନ୍ତି ତାକୁ?
ଦେଖନ୍ତୁ, ପ୍ରଥମ କଥା ହେଉଛି ନିର୍ବାଚନ ଆରମ୍ଭରୁ କେବଳ ପଶ୍ଚିମବଙ୍ଗ ଉପରେ ସମସ୍ତ ନିଘା ଥିଲା, କାହିଁକିନା ବାକି ରାଜ୍ୟର ଫଳାଫଳ କ'ଣ ହେବ ଉଣା ଅଧିକେ ସମସ୍ତେ ଏକପାଖିଆ ଭାବରେ ଅନୁମାନ କରୁଥିଲେ। ମାନେ ଯଦିଓ ଆପଣ ଦେଖିବେ, ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା, ପଶ୍ଚିମବଙ୍ଗର ଘଟଣାକୁ ଯଦି ନେବା, ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ଏଥର ଆଗ୍ରେସିଭ୍ ରଣନୀତି କରିଥିଲା। ପ୍ରଥମ କଥାଟି ହେଲା, ମୋଦି ଆସିବା ପରେ ଭାରତୀୟ ଜନତା ପାର୍ଟିର କ୍ୟାଡ଼ର ପଶ୍ଚିମବଙ୍ଗରେ ବଢ଼ିଛନ୍ତି। ପଶ୍ଚିମବଙ୍ଗରେ ଟିଏମ୍ସିର ଜିତିବାର ସବୁଠାରୁ ବଡ଼ ଶକ୍ତି ଥିଲା ଏଜେନ୍ସି। ମାନେ ଏଜେନ୍ସି ମାନେ ଆପଣଙ୍କୁ ଯଦି ମୁଁ ବୁଝେଇବି ସେଇଟା ତା ଅର୍ଥ ଯେଉଁମାନେ କି କର୍ମୀ ବା ନେତା ନୁହନ୍ତି, କିନ୍ତୁ ସେମାନଙ୍କ ହାତରେ ବି 500 ହଜାର ଭୋଟ୍ ଅଛି। ଆପଣ ଗାଁ ଗହଳିରେ ବି ଦେଖିଥିବେ, ମାନେ ସେ ଗୋଟେ ଠିକାଦାରଟେ ହେଇଥାଉ, ସେ ଗୋଟେ ଡିଲରଟେ ହେଇଥାଉ, କିମ୍ବା ଗୋଟେ ଇନଫ୍ଲୁଏନ୍ସର ମାନେ ବିଜନେସମ୍ୟାନଟେ ହେଇଥାଉ, ସେମାନଙ୍କ ହାତରେ ବି 4000 5000 ଲେଖା ଭୋଟ୍ ଥାଏ। ସେମାନେ ସବୁବେଳେ ଟିଏମ୍ସିକୁ ସମର୍ଥନ କରୁଥାନ୍ତି। ଏମିତି ପାଖାପାଖି 1500ରୁ 1700 ଏଜେନ୍ସିକୁ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଅଟକେଇ ଦେଇଥିଲା, ଯେହେତୁ ତାଙ୍କର ସେଣ୍ଟ୍ରାଲ ଟିମ୍ ମୁତୟନ ହେଇଥିଲେ। ଅର୍ଥାତ୍ ଯେଉଁ ଲୋକ ହାତରେ 5000 ଭୋଟ, 2000 ଭୋଟ, 3000 ଭୋଟ, 1200 ଭୋଟ ଅଛି, ସେଇଭଳିଆ ଲୋକଙ୍କୁ ନିର୍ବାଚନ ମଣ୍ଡଳୀରୁ ହଟେଇ ଦିଆଗଲା, ଯାହାଫଳରେ ସେମାନେ ସ୍କୋପ୍ ପାଇବେନି ଏଇ ଭୋଟଟିକି ନେଇକି ଟିଏମ୍ସିକୁ ମଡ଼େଇବାର। ଏଇଟା ହେଉଛି ସବୁଠାରୁ ଗୁପ୍ତ ରଣନୀତି ଥିଲା। ସେଇ ଗୁପ୍ତ ରଣନୀତିର ଫଳ ଆଜି ଭାରତୀୟ ଜନତା ପାର୍ଟି ପାଇଛି। ଏକ ଦ୍ୱିତୀୟ କଥାଟି ହେଉଛି, ମମତା ବାନାର୍ଜୀ ଜିତିବେ ବୋଲି କିଏ ଭାବୁଥିଲା? କଂଗ୍ରେସ ଚାହୁଁଥିଲା ମମତା ବାନାର୍ଜୀ ହାରନ୍ତୁ, ବାମପନ୍ଥୀ ଚାହୁଁଥିଲେ ମମତା ବାନାର୍ଜୀ ହାରନ୍ତୁ, ବିଜେପି ଚାହୁଁଥିଲା ମମତା ବାନାର୍ଜୀ ହାରନ୍ତୁ। ମାନେ ଆପଣ ଦେଖିବେ, ଇଏ ଏମିତି ଏକ ନିର୍ବାଚନ ଥିଲା, ବିରୋଧୀ ହୁଅନ୍ତୁ ବା ଶାସକ, ମାନେ ଯେତକ ବିରୋଧୀ ମମତା ବାନାର୍ଜୀଙ୍କର ସମସ୍ତେ ଚାହୁଁଥିଲେ ସେ ହାରନ୍ତୁ। ରାହୁଲ ଗାନ୍ଧୀ ଚାହୁଁଥିଲେ ମମତା ହାରିଲା ପରେ ଆମେ ପଶ୍ଚିମବଙ୍ଗରେ ଆମର ଟିକେ ଟିକେ ମଜବୁତ ହେବ ସ୍ଥିତି। ବାମପନ୍ଥୀ ଚାହିଁଲେ ଯେ ମମତା ବାନାର୍ଜୀ ଯୋଗୁଁ ଆମେ ଉଠି ପାଇଲୁନି, ଇଏ ହାରିଗଲା ପରେ ଆମେ ପୁଣି ଉପରକୁ ଉଠିବୁ। ସମସ୍ତେ ଜଣକୁ ହରାଇବା ପାଇଁ ଚାହିଁବେ, ସେତେବେଳେ ଆପଣଙ୍କୁ କୌଣସି ଶକ୍ତି ଅଟକେଇ ପାରିବ ନାହିଁ। ଆପଣ କହିବେ ଯେ ପୂର୍ବରୁ ମଧ୍ୟ ମମତା ବାନାର୍ଜୀଙ୍କୁ ହରାଇବା ପାଇଁ 2020 ମସିହାରେ, 2021 ମସିହାରେ ମଧ୍ୟ ଉଦ୍ୟମ ହେଇଥିଲା, କାହିଁ ସଫଳ ହେଇନଥିଲା? ପ୍ରତିଥର ନ୍ୟାରେଟିଭ୍ ବଦଳି ବଦଳି ଚାଲେ। 15 ବର୍ଷ ହେଇଗଲା ଗୋଟେ ଆଣ୍ଟି ଇନକମ୍ବେନ୍ସି। SIR ପାଇଁ ମଧ୍ୟ ଆପଣ ଦେଖିବେ, ଯେଉଁମାନେ ସବୁ ଫେକ୍ ଭୋଟର, ସେ ଭୋଟ ବ୍ୟାଙ୍କଟା ମଧ୍ୟ ହଜିଗଲା।
ହବ ଲକ୍ଷ୍ୟ।
ତେଣୁ ଗୋଟେ ଲେଖା ପ୍ରତିକୂଳ ପରିସ୍ଥିତିରେ ମମତା ବାନାର୍ଜୀ ଯାଇଥିଲେ ଏବଂ ଭାରତୀୟ ଜନତା ପାର୍ଟି ଠିକ୍ ଇଲେକ୍ସନ୍ ମେସିନାରୀ କଲା। ଆପଣ ଦେଖିବେ, ଏଥର ଓଡ଼ିଶା ଓଡ଼ିଆ ଭୋଟରଙ୍କ ପାଇଁ ଓଡ଼ିଶାରୁ ଲୋକ ଯାଇଥିଲେ, ସେମିତି ଅନ୍ୟ ଅନ୍ୟ କ୍ଷେତ୍ର ପାଇଁ ଆସାମରୁ ଲୋକ ଆସିଥିଲେ। ତେଣୁ ସବୁ ଏରିଆକୁ ଜଗେଇ ଦିଆଯାଇଥିଲା ଯେ ଚା ବଗିଚା ଅଞ୍ଚଳରେ ଏଇ ଅନୁସାରେ ଭୋଟ ଯିବ, ପ୍ରେସିଡେନ୍ସି ଇଲାକାରେ ଏଇ ଅଞ୍ଚଳରେ ଭୋଟ ଯିବ, ହିନ୍ଦୁ ବହୁଳ ଅଞ୍ଚଳରେ ଏଇ ଅନୁସାରେ ଭୋଟ ଯିବ। ତେଣୁ ଭାରତୀୟ ଜନତା ପାର୍ଟି ପ୍ରତି କ୍ଲଷ୍ଟର ଅନୁସାରେ ଷ୍ଟ୍ରାଟେଜି କରିଦେଲା ଯେ ଏଠି ଶ୍ରୀରାମ ନାରାଟା ଦେଇଦେବା, ଏଠି ହିନ୍ଦୁତ୍ୱକୁ ଟିକେ କମେଇ ଦେଇକି ବିକାଶ ଫଣ୍ଡାମେଣ୍ଟାଲଟା ଟିକେ ଆଗକୁ ନେଇଯିବା। ତେଣୁ ସବୁ ପ୍ରକାର ଯେଉଁ ଅଙ୍କ କଷିଥିଲେ, ଗତ ଥର ଯେଉଁଟା ଭୁଲ ହେଇଥିଲା, ଯେମିତି 2019ରେ ଭାରତୀୟ ଜନତା ପାର୍ଟିର ଅଙ୍କ ଭୁଲ ହେଇଥିଲା, 24ରେ ଠିକ୍ ହେଲା ବୋଲି ଓଡ଼ିଶାରେ ସରକାରକୁ ପଳେଇ ଆସିଲେ, ଅନୁରୂପ ଷ୍ଟାଇଲରେ ପଶ୍ଚିମବଙ୍ଗରେ ସେମାନେ ସରକାରକୁ ଆସିଛନ୍ତି। ଏବଂ ଆଉ ଗୋଟିଏ ବଡ଼ ଫ୍ୟାକ୍ଟର ହେଉଛି ଇଲେକ୍ସନରେ ତାମିଲନାଡ଼ୁ। ସମସ୍ତେ ଭାବିଥିଲେ ତାମିଲନାଡ଼ୁରେ ଡିଏମ୍କେ ସରକାର ଗଢ଼ିବା ନିଶ୍ଚିତ। ଆପଣ ଯଦି ଦେଖିବେ, ପ୍ରତି ଏକ୍ଜିଟ୍ ପୋଲ୍କୁ, ଗୋଟିଏ ଏକ୍ଜିଟ୍ ପୋଲ୍କୁ ଛାଡ଼ିଦେଲେ ବାକି ସବୁ ଏକ୍ଜିଟ୍ ପୋଲ୍ କହିଥିଲେ ଡିଏମ୍କେ ଉଡ଼ିକି ଆସୁଛି। କିନ୍ତୁ ମୁଁ ଆଜି କହିବି, ଆମେ ତ ଛାଡ଼, ଆମେ ତ ସେ ଅଞ୍ଚଳର ଲୋକ ନୁହଁ କି ସେଠି ପ୍ରଚାରକୁ ଯାଇନେ, ଷ୍ଟାଲିନ୍ ବି ବୁଝିପାରୁନଥିବେ କ'ଣ ଏମିତି ଘଟିଗଲା। ସରକାର ଗଢ଼ିବା ତ ଦୂରର କଥା, ସେ ନିଜେ 3 ନମ୍ବରରେ। ଟିଭିକୋକୁ ମାତ୍ର ଗୋଟିଏ, ଆପଣ ଦେଖିବେ ଟିଭିକୋକୁ ପ୍ରାୟ ସବୁ ଏକ୍ଜିଟ୍ ପୋଲ୍ ଦେଇଥିଲେ 5, 10, 15, 0ରୁ 6 ଏମିତି ସବୁ ଦେଇଥିଲେ।
ସବୁ 1ରୁ 5 ପ୍ରାୟ।
କିନ୍ତୁ ଗୋଟିଏ ଏକ୍ଜିଟ୍ ପୋଲ୍ ଦେଇଥିଲା 98ରୁ 120, ମୋର ଯାହା ମନେ ପଡ଼ୁଛି। ମୁଁ ଭାବୁଛି ସେଇ ଏକ୍ଜିଟ୍ ପୋଲ୍ ହିଁ ଠିକ୍ ହେଇଛି। ଏବଂ ବିଜୟ ବି ଭାବିନଥିଲେ ଏତେ ଜୋରରେ ବିଜୟ ସଫଳ ହାସଲ କରିବେ ଏବଂ ଝୁଲା ଡିଏମ୍କେ ଗଢ଼ା ହେଇଯାଇପାରେ, କାହିଁକିନା ଲାଟେଷ୍ଟ ଟ୍ରେଣ୍ଡଟା ଯାହା ବି ଚାଲିଛି, ସମ୍ପୂର୍ଣ୍ଣ ଭାବରେ ବିଜୟଙ୍କ ସପକ୍ଷରେ ନାହିଁ। ହୁଏତ 5ଟା ବେଳକୁ କ'ଣ ହେବ ତାପରେ ପୁଣି ଆମେ ନଜର ରଖିବା। ଏଭଳି କ୍ଷେତ୍ରରେ ଡିଏମ୍କେ ସମର୍ଥନ କରୁଛି ଟିଭିକେକୁ, ମାନେ ବିଜୟକୁ, ନା ଏଡିଏମ୍କେ ସମର୍ଥନ କରୁଛି, ଏହାକୁ ନେଇକି ତାମିଲନାଡ଼ୁ ରାଜନୀତିରେ ମଧ୍ୟ ଆହୁରି ଗୋଟିଏ ହଲଚଲ ସୃଷ୍ଟି ହେବ। ଆଉ ବାକି ଯେଉଁ ତିନୋଟି ଯାକ ଆପଣ ଦେଖିବେ, ଆସାମ କଥା କୁହନ୍ତୁ, ଆମର କେରଳ କଥା କୁହନ୍ତୁ, ପଣ୍ଡିଚେରୀ କଥା କୁହନ୍ତୁ, ଯାହା ଏକ୍ଜିଟ୍ ପୋଲ୍ କ'ଣ ପୂର୍ବରୁ ଯାହା ଆକଳନ କରାଯାଉଥିଲା ନିର୍ବାଚନର 4 ମାସ ପୂର୍ବରୁ ସମାନ ତରିକାରେ ଯାଇଛି। ପଶ୍ଚିମବଙ୍ଗରେ ବି ସେମିତି କିଛି ବଡ଼ ବ୍ୟତିକ୍ରମ ହେଇନାହିଁ। କୁହାଯାଉଥିଲା ପ୍ରଥମ ଫେଜ୍ରେ 90ରୁ 95 ସିଟ୍ ଏମାନେ ପାଇସାରିଥିଲେ ଭାରତୀୟ ଜନତା ପାର୍ଟି। ସେକେଣ୍ଡ ଫେଜ୍ରେ ଯଦି 50-60 ପାଇଥାନ୍ତି ଜିତି ଯାଇଥାନ୍ତି, କିନ୍ତୁ ବହୁତ ଭଲ ଭୋଟ ପାଇଛନ୍ତି। ତେଣୁ ଏଇଟା ହେଉଛି 5ଟା ପରେ ଆଉ ଗୋଟିଏ ଟ୍ରେଣ୍ଡ ଆସିବ ଯେ କେଉଁ କେଉଁ ଇଲାକାରେ, ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା ଆସନ୍ତାକାଲି, କେଉଁ କେଉଁ ଇଲାକାରେ କେଉଁ କେଉଁ ଇକ୍ୱେସନରେ କିଏ କେମିତି ଭୋଟ ପାଇଛି, ଯେଉଁଟାକି 6ଟା 7ଟା ପରେ ପରେ ଆସିବ।
କିନ୍ତୁ ଗୋଟେ ପ୍ରକାର ଦେଖାଯାଇଛି ଯେ ତାମିଲନାଡ଼ୁରେ ଯାହା ସ୍ଥିତି ଅଛି, ବିଜୟ ଥଲପତି ମୁଖ୍ୟମନ୍ତ୍ରୀ।